ଦର୍ଶକ ବନ୍ଧୁ, କ୍ରିକେଟ ଜଗତରୁ ଏକ ଆସିଲା ବଡ଼ ଖବର। ବିରାଟ କୋହଲି ଓ ରୋହିତ ଶର୍ମା ଟେଷ୍ଟ ସିରିଜରୁ ବାଦ ପଡ଼ିପାରନ୍ତି। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି। ଆପଣ ବି ଯଦି ରୋହିତ ଶର୍ମା ଓ ବିରାଟ କୋହଲିକୁ ଭଲ ପାଆନ୍ତି, ତ ଭିଡ଼ିଓ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର ସେ କରନ୍ତୁ। ନ୍ୟୁଜିଲ୍ୟାଣ୍ଡ ବିପକ୍ଷରେ ପରାସ୍ତ ହେଲା ପରେ ଭାରତୀୟ ଟିମ୍ର ଷ୍ଟାର ଖେଳାଳି ରୋହିତ ଶର୍ମା ଓ ବିରାଟ କୋହଲିକୁ ନେଇ ବିସିସିଆଇ ଏକ ବଡ଼ ବୟାନ ଦେଇଛନ୍ତି। ନ୍ୟୁଜିଲ୍ୟାଣ୍ଡ ଦଳ କ୍ଲିନ୍ ସ୍ୱିପ୍ କରିଲା ପରେ ଡବ୍ଲ୍ୟୁଟିସି ପଏଣ୍ଟ ଟେବଲରେ ଭାରତୀୟ ଟିମ୍ 2 ନମ୍ବର ସ୍ଥାନରେ ପହଞ୍ଚି ଯାଇଛି। ଭାରତ ଓ ନ୍ୟୁଜିଲ୍ୟାଣ୍ଡ ମଧ୍ୟ ସିରିଜ ହାରିଲା ପରେ ବିସିସିଆଇ ଏକ ବଡ଼ ନିଷ୍ପତ୍ତି ନେଇଛି, ଯାହାକି ନ୍ୟୁଜିଲ୍ୟାଣ୍ଡ ଟିମ୍ ଭାରତୀୟ ଟିମ୍କୁ ନିଜ ମାଟିରେ। ଆପଣଙ୍କୁ କହି ରଖୁଛି, ବିରାଟ କୋହଲି ମାତ୍ର ଏହି ଟେଷ୍ଟ ସିରିଜରେ 93 ରନ୍ର ସଂଗ୍ରହ କରିପାରିଛନ୍ତି। ତାଙ୍କ ବ୍ୟାଟ୍ରୁ ଗୋଟେ ବି ହାଫ୍ ସେଞ୍ଚୁରୀ ବାହାରିଲା ନାହିଁ। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମାକୁ ନେଇକି ଆସିଛି ଏକ ବଡ଼ ବୟାନ। ରୋହିତ ଶର୍ମା ବି ଭାରତୀୟ ଟିମ୍ର ବହୁତ ଖରାପ ପ୍ରଦର୍ଶନ କରିଥିଲେ। ରୋହିତ ଶର୍ମାଙ୍କ ବ୍ୟାଟ୍ରୁ 51 ରନ୍ ସଂଗ୍ରହ କରିଥିଲେ। ଭାରତୀୟ ଦଳ ହାରିଲା ପରେ ଡବ୍ଲ୍ୟୁଟିସି ଫାଇନାଲ ଖେଳିବା ପାଇଁ ବି ମୁସ୍କିଲ ହୋଇଗଲାଣି। ଭାରତୀୟ ଦଳକୁ ଆଗ ହିଁ ଚାରୋଟି ମ୍ୟାଚ୍ ଜିତିବାକୁ ପଡ଼ିବ ଡବ୍ଲ୍ୟୁଟିସି ଫାଇନାଲରେ ଖେଳିବା ପାଇଁ।